ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ପ୍ରଥମ ଦେଖନ୍ତୁ, ଅସୁର ଭଳିଆ କିନ୍ତୁ ମୋ ପୁଅ ଧରିକି ବସିଛି ମାଛର ଗୋଟେ ଲାଞ୍ଜ। ତାକୁ କହିବାର କାରଣ ଏଇଆ, ଆଜି ଆସିଲା ନଈ ମାଛ। ଆଜି ସଣ୍ଡେ ତ କେହି ଖାଇବେନି, ଆମେ ଦୁଇ ଜଣ ତିନି ଜଣ ଖାଇବୁ। ତେଣୁକରି ଛୋଟିଆ ଛୋଟିଆ ମାଛ ଦୁଇଟା ରଖିଥିଲୁ। ଆଉ କିନ୍ତୁ ଯେହେତୁ ନଈ ମାଛ ରଖିଲୁ, ଆଉ ସିଏ କହୁଛି କାଟିଲା ବେଳ ଠାରୁ ସିଏ କହୁଛି ଯେ ମୁଁ ହେଲା ଖାଇବି, ଏମିତି ଏମିତି ଖାଇବି। ମାନେ ସେଇଥିରେ ସେ ଦେଖୁଥାଏ ଆକ୍ସନ୍। ଛାଡ଼, କାହା ଘରେ ପିଲାମାନେ ଏମିତି ସବୁ ଦୁଷ୍ଟାମି କରନ୍ତି କହିବେ। ଆଜି ହେବ ନଈ ମାଛ ବେସର, ଉଷୁନା ଭାତରେ କରିବ ଖେଳ। ନଈ ମାଛ ବେସର ଝୋଳ, ଉଷୁନା ଭାତରେ କରିବ ଖେଳ। ଫାଇନାଲି ମୁଁ ଆସିଲି, ଏଠି ମାଛ ଭଜା ହେଇଗଲା। ଗୋଟେ ପାହାଡ଼ି ପକେଇ ଦେଇଛି, ମୋର ମନେ ପଡ଼େନି ତ, ଏତିକି ବେଳକୁ ମନେ ପଡ଼ିଲା। ମୁଁ ଏବେ ପୁଣି ଭିଡ଼ିଓ କଲି, ସେତେବେଳେ ସ୍କିପ୍ କରିଦେଇଥିଲି, ପୁଣି ଏବେ କଲି। ମାନେ ଭଜା ସରିଲା ବେଳକୁ ଆଉ ଅଳ୍ପ ଅଛି, ମୁଁ କରିଛି। ଦୁଇ ଭାରି ଏପଟେ ହେଇଯାଇଥିଲା, ଆଉ ଗୋଟେ ଭାରି ବେଳକୁ ମୁଁ ଦେଖାଉଛି। ଫାଇନାଲି ଦେଖନ୍ତୁ, ଏଠି ଟମାଟୋ ନେଇଛି କାଟିକି, ଆଉ ଏଠି ସୋରିଷ ଆଳୁ ନେଇଛି। ତାପରେ ଏଠି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ସବୁ ବଟା ହେଇଛି ଏଠି। ତାପରେ ଆଳୁକୁ ଟିକେ ଭାଜିଦେବା। ଆଳୁ ନ ଭାଜିଦେଲେ ଚଳିବ, କାରଣ ଆଳୁ ତ ଜଲ୍ଦି ସିଝିଯାଏ। ଟିକେ ଭାଜିଦେଲି। ଆଉ ସୋରିଷ ବଟାରେ ତ ଏତେ ତେଲ କମ୍ରେ ବି ହେବ, କିଛି ଅସୁବିଧା ନାହିଁ, ଆଉ କିଛି ଖରାପ ବି ଲାଗିବନି। ତାପରେ ଏଠି ମୁଁ ଟମାଟୋ ପକାଇ ଦେଇଛି ଫୁଟଣ ପକାଇକି। ତାପରେ ସେଥିରେ ଆମେ ଦେଇଦେବା ଟମାଟୋ ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ବେସରଟାକୁ, ସୋରିଷ ଯେଉଁ ବଟାଟାକୁ ରଖିଥିଲେ ତାକୁ ଆଡ଼୍ କରିଦେବା। ଆ ଦେହରେ ହଳଦୀ, ଲୁଣ ସବୁ ପକାଇ ଦେଇଛି, ଆଉ କିଛି ପଛରେ ପକାଇବାକୁ ପଡ଼ିବ ନାହିଁ। ସେଇଠୁ ଏଠି ରଖିଛି, ତା ଦେହରେ ଯେମିତି ହେଇଗଲା ତା ଦେହରେ ପକାଇଦେବା। ଆଉ ନଈ ମାଛଟା ସୋରିଷ ବେସର ହିଁ ଟେଷ୍ଟ ଲାଗିବ ଭଲ। ଆଉ ଛୋଟ ମାଛଟା ନା, ବଡ଼ ମାଛ ହେଇଥିଲେ ଯାହା କଲେ ଚଳିଥାନ୍ତା, ଛୋଟ ମାଛଟା ତେଣୁକରି ସୋରିଷ ମାଛ, ନଈ ମାଛ ହିଁ ଅଧିକାଂଶ ସୋରିଷଟା ହିଁ ଟେଷ୍ଟ ଲାଗେ। ଆଉ ଆମ୍ବୁଲ ବି ଆଡ଼୍ କରିଥିଲି, କିନ୍ତୁ ଭିଡ଼ିଓ କରିପାରିନି ପକାଇଲା ବେଳେ। ଯାହା ଯେତିକି ପଡ଼ିଛି ସେମିତି କରିଦେବେ, ନହେଲେ ହେବ ବା ସବୁ ହେବ, ଆଡ଼ଜଷ୍ଟମେଣ୍ଟ ସବୁଠି ଚଳିବ। ଫାଇନାଲି ହେଇଗଲାଣି ମୋର। ମାନେ ସୋରିଷ ତ ବେଶୀ କଷା ହୁଏନି, ଟିକେ ଟିକେ ହାଲକା କଷିଲା। ତା ଦେହରେ ସେଇଠୁ ପାଣି, ଆଳୁ ସବୁ ଛାଡ଼ିଦେବେ। ଆଳୁ ଟିକେ ଫୁଟି ଫୁଟି ଆସିଲା ପରେ, 10-15 ମିନିଟ୍ ଫୁଟିଲା ପରେ ତା ଦେହରେ ମାଛକୁ ଦେବେ। ମାଛକୁ ବି ସେମିତି 10-15 ମିନିଟ୍ ଫୁଟେଇବେ। ଫୁଟିଲା ପରେ ଦେଖିବେ ସେ ଝୋଳଟା କେମିତି ଟେଷ୍ଟ ଲାଗିବ ଆଉ ଖାଇବାଟା କେତେ ଟେଷ୍ଟ ଲାଗିବ। ଗୋଟେ ହାତରେ କରିକି ଗୋଟେ ହାତରେ ଭିଡ଼ିଓ କଲା ବେଳକୁ ଟିକେ ଇଏ ଲାଗେ। ପୁଣି ଚୁଲି, ଉଠା ଚୁଲି ଯେ ସେ ସିନା ତଳର ଯେଉଁ ଚୁଲି ହୁଏ ସେଥିରେ ଲଗେଇ ଦିଅନ୍ତି, ଇଏ ଉଠା ଚୁଲିରେ ଏପଟେ କାଠ ପକାଉଥିବ, ସେପଟେ ଫୋନ୍ ଧରିଥିବ, ସବୁ କରିଦେଉଛି। ଆଉ କିନ୍ତୁ ଇଚ୍ଛା ହେଉଛି ଟିକେ ଦେଖିବା ପାଇଁ, ରେସିପି ଫେସିପି କରିବା ପାଇଁ। ଫାଇନାଲି ଏଠି ପାଣି ଦେଇଦେଲି, ଫୁଟୁଛି ଆମର। ମାଛଟା ପକେଇଲି। ଏମିତି ଫୁଟୁଛି, ଏଇଟା ବଢ଼ିଆ ଦେଖାଯାଏ ଚୁଲିରେ। ଆମିଷ ଜିନିଷଟା କରିଥିବ ଆଉ ସେ ଯେଉଁ ଫୁଟୁଥିବ ବଢ଼ିଆ ଦେଖାଯାଏ। କେନ୍ତା କଲର୍ଟା ଘୋଡ଼େଇ ଦେଲା ପରେ ଏଇ ଟାଇପ୍ର ଆସିଗଲା। ତାପରେ କ'ଣ ଏତିକିରେ ସରୁଛି? ପିଲାମାନେ ପୁଣି ଇଏ ଦିନରେ ସିନା ଖାଇଦେଲେ, ରାତିରେ କହିଲେ ଆମେ ଅଣ୍ଡା ଖାଇବୁ। ମାଛ ସରିନି, ମାନେ ହେଉଛି, ରାତିରେ ଆମେ ଅଣ୍ଡା ଖାଇବୁ। ଏ ମାଛ ଆମକୁ ପସନ୍ଦ ନୁହଁ, ଏଥିରେ କଣ୍ଟା ଫଣ୍ଟା ବେଶୀ ବାହାରିବ, ଆଉ ଆମ ପାଇଁ ରାତିରେ ଅଣ୍ଡା ତରକାରୀ ଭାତ କରାହେବ। ଆଉ ତୁମେ ଅଣ୍ଡା ଖାଅ, ମୁଁ ମୋ ପାଇଁ ମୁଁ ମୋର ସେଇ ମାଛ ଥିଲା ତରକାରୀ ମୋର ହେଇଗଲା। ଆଉ ଏଠି ମୋର ବଢ଼ା ହେଇଯାଇଛି ମିଲ୍, ଭାତ, ପିଆଜ, ଛୁଇଁ ଭଜା ହେଇଥିଲା, କାରଣ ସାଧା ବାଲା ଅଛନ୍ତି ନା। ଡାଲି, ଆଳୁ ଛୁଙ୍କ ଟିକେ କରିଥିଲି ମୁଁ, ଆଉ ମାଛ ତରକାରୀ। ଇଏ ହେଲା ମୋ ମିଲ୍। ସେମାନେ ସବୁ କେତେବେଳେ ଖାଇସାରିଲେ, ମୁଁ ଲାଷ୍ଟକୁ ଥିଲି। ଆଉ ମୋର ମୁଁ ଖାଇସାରିଲି। ତାପରେ ରାତିରେ ଦେଖନ୍ତୁ, ଭାତ, ଅରୁଆ ଭାତ, ଅଣ୍ଡା ତରକାରୀ ଆଉ ହେଲା ଆଳୁ ଭଜା ଆମ ପାଇଁ ହେଇଥିଲା ତ ସେଥିପାଇଁ ତାକୁ ଟିକେ ଦେଇଦେଇଛି। ଆଉ ଫାଇନାଲି ଆମର ଭିଡ଼ିଓ ରଖୁଛି, ନମସ୍କାର।